ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ବଡ଼ ଧରି ଚାଲିଲେ।
ଧନ୍ୟ।
ମାନେ ଆମେ ତେବେ ଆସିକି ପହଞ୍ଚିଗଲୁ ଦଶପଲ୍ଲା। ଦଶପଲ୍ଲାରେ ଭାଇ ଆଉ ଝିଅ ସେଇଠି କଥା ହେଉଛନ୍ତି ଫୋନ୍ରେ। ଆଉ ଆମେ ତେବେ ପହଞ୍ଚି ଯାଇଛୁ ଦଶପଲ୍ଲା ବସ୍ ଷ୍ଟାଣ୍ଡରେ। ମୋ ଭାଣିଜୀ ଆଖରେ ଯାଉଛନ୍ତି। କ'ଣ କହୁଛି ଯେ କ'ଣ?
ଯଦି ହନୁମାନ ସେ ଦେଖିଦେଲେ।
ହନୁମାନ ଦେଖିଦେଲୁ। ଏପଟେ ମେଡ଼ିକାଲ, ଦଶପଲ୍ଲା ମେଡ଼ିକାଲ, ମୋ ସ୍ୱାସ୍ଥ୍ୟ କେନ୍ଦ୍ର। କ'ଣ କ'ଣ ଆଉ ଗୋଟେ ଏଇଟା ନୁହଁ। ସେ ଝିଅର ନାମ ନଉଛି ଝିଅ।
ଗାୟତ୍ରୀ ଦେବତାୟ ପୁଣ୍ୟ ତୋ ନା କ'ଣ? କବିତା କବିତାର ମନ୍ତ୍ରଣಂ ଦେବତାୟ ପୁଣ୍ୟಂ ପରମ ପୂଜ୍ୟಂ ଅୟ ମଙ୍ଗଳସ୍ୟ ଦେବତାୟ ପୁଣ୍ୟಂ ପରମ ପୂଜ୍ୟಂ ସୁମଙ୍ଗଳସ୍ୟ ଦେବତାୟ।
ଲାଇନ୍ ନାହିଁ କି?
ବିଷ୍ଣୁ ଦେବତା ପୁଣ୍ୟಂ ସକଳಂ।
ଲାଇନ୍ କଟି ଯାଇଛି।
ରହିଥା, ଆମର ଖାଲି 3-4 ଘଣ୍ଟା ଆଜି 3-4 ଦିନ ଲାଗିବ କଣ?
ବେଗି ବେଗି କାଟେ ଆଳୁ, ସମସ୍ତେ ଖାଇବେ। 4 ଘଣ୍ଟା ଲଗେଇଲାଣି ଆଳୁ କାଟିବା ପାଇଁ।
ଇଏ ନେଇ ଯାଇଥିଲା, ବବି ନେଲା ଆସିକି।
ମୁଁ ନେଲା ବେଳକୁ ବବି ନେଇଥିଲା। ଏପଟେ ଆମର ଚିତ୍ର ଆଙ୍କୁଛନ୍ତି ବିକାଶ ଭାଇ। କି ଚିତ୍ର କରୁଛ? ଫୁଲ ଆଙ୍କୁଛନ୍ତି ବାଡ଼ରେ। ଏଠି ଜଗନ୍ନାଥ ଅଛି। ଜଗନ୍ନାଥର କାହିଁ ତ ନାକ କରିନୁ? ନାକ କାହିଁ ଜଗନ୍ନାଥଙ୍କର? ନା ଅଧା ଅଧା ଆଗ ଜଗନ୍ନାଥଙ୍କର କରିସାରିକି କରିବା କଥା କି ନାହିଁ? ପଛ କାମ ଏତିକ ଆହୁରି କରିବା। ସେଇଠି ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥଙ୍କଠୁ ଦେଖି ଦେଖା କରିଦେବୁ। ହେଇଠି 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 ଉପରେ ମାରା ହେଇଛି ଜଗନ୍ନାଥ। ସେଇଠି ଦେଖି ଦେଖା କରୁଛି। ଏ ବସିକି ପିଆଜ ଯୋଡ଼େ ଆଣିକି ଆଉଛି। ଧରି ଚାଲିଲେ, ବରଧର ପାଇଁ ସଜଡ଼ା ଚାଲିଛି। ଏଠି ସମସ୍ତେ ଠିଆ ହେଇଛନ୍ତି। ଖୁଡ଼ି ହରକା ସବୁ ବରଧରା ପାଇଁ ସଜାଡ଼ିଛନ୍ତି। ଦେଖନ୍ତୁ, ଏପଟେ ଆମର ଠିଆ ହେଇଛନ୍ତି। ଭାଇକୁ ଭଣ୍ଡାରୀ।
ହେଲମେଟ ବି ଦେବ ଭଳିଆ।
ସେ ତାଙ୍କୁ ଦେଇଦିଅ, ସେ ପିନ୍ଧିକି ବସିଥିବେ।
ପଡ଼ିବନି।
ଗେଟ୍ ଆଇନି କରୁଛନ୍ତି। ମେଘୁଆ ଗଲାଣି। ସେ ମୁଣ୍ଡେଇକି ବସିଲେ ହୁଅନ୍ତାନି?
ଦେଖୁଥିବ ବେଗ ନଳିଛି କି ଯେମିତି ପଡୁଛି।
ନାଇଁ। ଚାଲିଲେ ବରାଧର, ବରଧର ଚାଲିଲେ। ଆମେ ବସି ପଡ଼ିଛୁ ଖାଇବା ପାଇଁ, ଭାତ ଡାଲି ହରକା, ଭାତ ଡାଲି, ଭାତ ଡାଲି ଭଜା। ଏପଟେ ଖୁଡ଼ି ବସିଛନ୍ତି, ଏପଟେ କବି, ଏପଟେ ଚିତ୍ରା ନାନୀ ଆମର ବସିକି ମୋବାଇଲ ଦେଖୁଛନ୍ତି। ଏପଟେ କିଏ କିଏ ଠିଆ ହେଇଛନ୍ତି, ସେ ପଳେଇଲା ଧାଇଁକି। ଚାଲନ୍ତୁ ଏବେ ଖାଇଦେବା ଶୀଘ୍ର ଶୀଘ୍ର, ଭୋକ ଲାଗିଲାଣି ପ୍ରବଳ।
କ'ଣ କିଣି ଆସିଛ ଏଠୁ? କ'ଣ କିଣି ଆସିଛ?
ଝିଅ ପାଇଁ ଡ୍ରେସ୍ ଆଉ ଲୁଗା।
କ'ଣ ପାଇଁ ଲୁଗା କିଣା ହେଉଛି?
ଲୁଗା କିଣା ହେଉଛି, କବିର ବାହାଘର ପାଇଁ ଲୁଗା କିଣା ହେଉଛି, ବାହାଘର ପାଇଁ। ଏଇଟା ଆସିଛି ଝିଅ ପାଇଁ। ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି। ଏଇଟା ହିଁ ଦେଖ, ଏମିତିଆ ଟାଇପ୍ର ଦେଖ।
ନାଇଁ, ଏତେ ବଡ଼। ବୋଲିକି ଆସୁନ। ସେ ଚାଲିଲା ଆଇସ୍କ୍ରିମ୍ ଖାଇବ ବୋଲିକି, ତାଠୁ ଚାଲିଲା ହେଲା, ତାଠୁ ଆଇସ୍କ୍ରିମ୍ ଖାଇଦେବ ଏଇନିକା। ଝିଅ ଏଠି ଖାଇଦେଲେ ମାଉସୀ, ମାଉସୀ ମାନେ ଦେଲେ, ଚାଞ୍ଚି ଦେଲେ ମୋ ଝିଅଠୁ। ସମସ୍ତେ ଖାଇଦେଲେ।
ମତେ ଦବୁନି? ମତେ ଦବୁନି? ଦବୁନି ମତେ? ଝିଅ।
ଡ୍ରେସ୍ କିଣିଦେବି ଯଦି ଦେ ଟିକେ ଡ୍ରେସ୍ କିଣିଦେବି, ହଁ।
ପଇସାଟା ଦବ, ପଇସା ଦବ।
ଝିଅ, ମତେ ଦବୁନି?
ଖୋଳାଟା ଦେଇଦେ, ଖୋଳାଟା ଦେଇଦେ।
ଦେଖି ଦେଖି କେମିତି ଲାଗୁଛି। ହୁଁ, ବଢିଆ ଲାଗୁଛି।
କହି କହିକା ତାଠୁ ଖାଇଦଉଛି। ଆରି ଚାଲ, ଡ୍ରେସ୍ କିଣିବା। ଏଠି ଦେଖି, ତମେ ଡ୍ରେସ୍ ଆଣୁଛି। ହାତ ଟେକେ।
ଡଣ୍ଡା ଆଉ ଡଣ୍ଡା।
ଡ୍ରେସ୍ ସିଏ ଆକ୍ସନ କରୁଛି, ଇଏ ବି ଆକ୍ସନ କରୁଛି। ହବ।
ଦେଖେ, ମତେ ଖୁଆଉଛି ଦେଖ।
ତା ପାଇଁ ଡ୍ରେସ୍ କିଣିଦେଲା ବୋଲି ଖାଇଲା। ତୁ ଆଉ ଗୋଟେ କଷିଦେ ତା ପାଇଁ ଡ୍ରେସ୍ ଟେ। ଚାଲିଲା, ଇଏ ବି ଏମିତି କରିବ।
ମୁଁ ତୋ ପାଇଁ ଡ୍ରେସ୍ କିଣିଦେନି, ଆସିବୁନି ପାଖକୁ। ପୁପୁନକୁ ମୁଁ ବାଡ଼େଇବି, ତୁ ବାଡ଼େଇବୁନି।
ତ ଚଷମା ଭାଙ୍ଗିଦବ।
କୁନ୍ଦି ଦେଇଯିବି, ମୋ ଗାଁକୁ ଯାଇପାରିବୁନି।
ମୋ ବାବା ଆସିଛନ୍ତି।
କୁନ୍ଦି ଦେଇଯିବି ଲୋ, କୁନ୍ଦି ଦେଇଯିବି।
ଦେଲେ ମାଉସୀ ମାନେ ଚାଞ୍ଚି ଦେଲେ ମୋ ଝିଅଠୁ। ଦେ ଦେ ଟିକି ମାଉସୀ ନାଳ ଖା।
ନାଳ ଖା।
ଖା ଲୋ ଝିଅ, ଖା। ଦେ, ଟିକି ମାଉସୀକୁ ଟିକେ ଦେ ଝିଅ।
ନା, ମୁଁ ଆଉ ଖାଇବିନି, ନାଳ ଫାଳ।
ଟିକି ମାଉସୀକୁ ଦେ। କ ନାଇଁ, ଲାଗିନି। ହଁ, ଅଛି।
ହେଇଗଲା।
ବାବା କାଖଉନାହାନ୍ତି। ଶାଳୀ ବାହାଘରରେ ଆସିକି ପହଞ୍ଚିଗଲ। ହସୁଛି। ଏ ତମେ ହେଲମେଟ ଖୋଲୁନ। ଧରିକି ଆଇଛନ୍ତି ଅଣ୍ଡା ଚପ୍। ଅଣ୍ଡା ଚପ୍ ନା ମୁଣ୍ଡର ଅବସ୍ଥା ନାହିଁ। ଭାଇକୁ ଦେଖ କେତେ କାମ କଲାଣି। ଦେଖନ୍ତୁ ସାଙ୍ଗମାନେ, ଭାଇ କେତେ ସାରା କାମ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳେ ଆମେ ଚାଲିଲୁ ଏବେ ମଙ୍ଗନାହାଣ୍ଡି ବସେଇ ଯିବା ପାଇଁ। ମଙ୍ଗନାହାଣ୍ଡି ବସେଇ ଯିବା ପାଇଁ ତ ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି, ଶାଢ଼ୀ ହରକା ପିନ୍ଧିକି, ଆଉ ଘରେ ସମସ୍ତେ ବି ରେଡ଼ି ହେଇସାରିଲେଣି। ଚାଲନ୍ତୁ ଏବେ ଦେଖିବା ବେଦୀଟେ କେମିତି ମଙ୍ଗନାହାଣ୍ଡି ବସା ହେଉଛି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ମଙ୍ଗନାହାଣ୍ଡି ବସେଇ। ଆସିଗଲେ ମାଇଁ ଏବେ ମଙ୍ଗନାହାଣ୍ଡି ଧରିକି। ତମକୁ ଲାଇଟ୍ ଦେଖେଇ ଦଉଛି, ଅନ୍ଧାରେ କରୁଛ ଯେ।
ହଁ, ଏଇଟା ଭିଡିଓ ତ ସୁଟିଂ ହେଲା ଆଉ।
ଇଏ ଯାଇକି ଆଗରେ ଠିଆ ହେଇଛି। ଇଏ ହଉଛି ଆମ ଜେଜେମା ଆସିଛନ୍ତି। ତୁ ବାୟାଣୀ ଭଳିଆ କିଲୋ ବୁଲୁଛୁ?
ଏଇଠି ଏରା ୟୁଟ୍ୟୁବରେ ପକେଇଦେବେ।
କାହିଁକି ଲୋ କହୁଛୁ?
ମୋ ରଖନି।
ତମର ଆଗ। ତାପରେ ଆରମ୍ଭ ହବ ମଙ୍ଗନହାଣ୍ଡି କାମ।
ତୁ ଯିବୁ ମନ୍ଦିର?
ନାଇଁ, ମୁଁ ତମ ଘରକୁ ଯିବି।
କିଲୋ ମଇନା।
ପାଣି।
ମନାନି ହୁଳହୁଳି ପକା।
ଟେକି କରୁନୁ, ଏମିତି କଣ ଟିକେ କରୁଛୁ ମ ଏଠି କିନ୍ତୁ ବବି।
ଆରେ ବଡ ହୁଳହୁଳି ପକା।
କେମିତି ଧରିବି ଏଇଟା? ହ୍ୱାଟ୍ସଆପରେ ଛାଡ଼ିଦବା, ହ୍ୱାଟ୍ସଆପରେ ଛାଡ଼ିଦବା। ନା, ଏଇଟା ମଇନାନୀ ଛାଡ଼ିଦବା ତମର।
ନାଇଁ, ତୁ ନା ମନ୍ଦିର ଆଡେ ଯିବୁ।
ଫୁଲ ତୋଳ। ଚାଲିଲା ଏବେ ମନ୍ଦିରରେ, ମନ୍ଦିର ପାଇଗଲୁଣି। ମନ୍ଦିରଠି ଲାଇନ୍ ନାହିଁ। ଆମେ ଏବେ ମଙ୍ଗନା ହାଣ୍ଡି ବସେଇକି ସମସ୍ତେ ଆଗ ଆସିଲୁ। ସେମାନେ ପଳେଇଲେଣି ଆଗରେ, ଆମେ ଯାଉଛୁ 5-6 ଜଣ ପଛରେ ବି। ଇଏ ବି ରହିଯାଇଛି ଆମ ସାଙ୍ଗରେ। ଆମେ ଯାଇଥିଲୁ ଜଣଙ୍କର ନୂଆ ବୋହୂକୁ ଦେଖି, ନୂଆ ବୋହୂ ଦେଖି ନା?
ନୂଆ ଭାଉଜ ଦେଖି।
ନୂଆ ଭାଉଜ ଦେଖି ଯାଇଥିଲୁ। ତାଙ୍କୁ ଛାଡ଼ିକି ଅଧା ପଳେଇଲେଣି, ଆଉ ଅଧା ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ମଙ୍ଗନାହାଣ୍ଡିରୁ ଆଣିକି ଏଠି ଠେକି ବାନ୍ଧା ହେଉଛି କାଲି ପାଇଁ। ହେଲା, ଏପଟେ ଚାଲିଛି ରୋଷେଇ, ହଣ୍ଡା ହାଣ୍ଡି ସବୁ। ଏଠି ସମସ୍ତେ ବସିଛନ୍ତି।